ଆଚ୍ଛା, ଆପଣଙ୍କ ନାଁ କ'ଣ ହେଲା?
ମୋ ନାଁ ସୁରେନ୍ଦ୍ର ଦାସ।
ସୁରେନ୍ଦ୍ର ଦାସ। ଏଇ ଜାଗାଟା କେଉଁ ଜାଗା କହିଲେ?
ଇଏ ହେଉଛି ରୋହିଣୀକୁଣ୍ଡ ଆଶ୍ରମ।
ରୋହିଣୀ କୁଣ୍ଡ ଆଶ୍ରମ। ଏଠି କେତେ ଦିନ ହେଲା ରହିଲେଣି?
ମୁଁ ଏଠି 81 ମସିହାରେ ଗୁରୁ ଆଶ୍ରିତ ହେଇଥିଲି।
ତାପରେ ଏଠିକାର କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି?
ଏଠାର କାର୍ଯ୍ୟକ୍ରମ, ବହୁ ଭକ୍ତ ତ ଏଠି ନାହାନ୍ତି। ଇଏ ତ ଗୁପ୍ତ ସ୍ଥାନ। ଇଏ ହେଉଛି ରୋହିଣୀକୁଣ୍ଡ ଆଶ୍ରମ। ଏଠି ରାମଚନ୍ଦ୍ର ମହାପ୍ରଭୁ ତାଡ଼କା ବଦ୍ଧ କରି ଏଇଠାରେ ହିଁ ଯଜ୍ଞ କରିଥିଲେ। ଏହାର ଯଜ୍ଞ କୁଣ୍ଡ ରହିଛି, ବର୍ତ୍ତମାନ ସେ ପଦ୍ମ ପୋଖରୀ ମନକୁ ହେଇଛି। ତାପରେ ଏଠି ଅନନ୍ତ ବାସୁଦେବ ଅଛନ୍ତି, ଲକ୍ଷ୍ମୀ ମାତା ଅଛନ୍ତି, ମହାବୀର ଅଛନ୍ତି। ବାକି 12 ହାତ ଖଡ଼ଗ ଅଛି। କଳଙ୍କିରାମ ଠାକୁର ବି ଅଛନ୍ତି। ପାଦୁକା ଗାଦି ଅଛି। ପ୍ରଭୁ ରାମଚନ୍ଦ୍ରଙ୍କର ସୁବର୍ଣ୍ଣ ପାଦୁକାର ଗାଦି, ସେଠି ପାଦୁକା ରହିଛି। କାଳକ୍ରମେ ଭକ୍ତ ଆସି ପହଞ୍ଚିଲେ ସେ ପାଦୁକା ଉଦ୍ଧାର ହେବ। ତା ଉପରେ ହୁଙ୍କା ହେଇଛି, କେତେ ତଳେ ଅଛି ତା ବି ଆମେ କହିପାରିବୁନି। ଅଚ୍ୟୁତଙ୍କ ନିର୍ଯାସ ଅନୁସାରେ ଏଇଠି ସବୁ କାର୍ଯ୍ୟ ଆମର ଗୁରୁଦେବ କରିଛନ୍ତି। ଆମର ଗୁରୁଦେବ ହେଉଛନ୍ତି ଶ୍ରୀ ଶ୍ରୀ ନାଗମଣି ଦାସ। ସେ କଟକରେ ଆଶ୍ରମ କରିଥିଲେ। ପ୍ରଭୁଙ୍କର ଅର୍ଡ଼ର ପାଇଁ ବା ନିର୍ଦ୍ଦେଶ ପାଇଁ ଏଠିକି ଆସିଥିଲେ। ଆସି ସେ ଏସବୁ ଜିନିଷକୁ ଉଜ୍ଜୀବିତ କରିକି ଯାଇଛନ୍ତି। ତାପରେ ଏଠି ଯେଉଁ ସାଧୁସନ୍ଥମାନେ ରହୁଥିଲେ, ସେମାନେ ଠିକ୍ ସେ ମଠର ଦାୟିତ୍ୱ ନେଇ କାର୍ଯ୍ୟ କରିପାରିଲେ ନାହିଁ। ତେଣୁ ଏ 2-2.5 ବର୍ଷ ହେଲା ମୁଁ ପୁଣି ନେମାଳ ଯାଇ ସେଠି କଣ୍ଠି ଏବଂ କୌପୁନୀ ନେଇ ଘର ଛାଡ଼ି ଏଠି ଆଶ୍ରମରେ ସାଧୁ ହେଇ ରହିବାରୁ ପ୍ରଭୁଙ୍କ ଦୟାରେ କିଛି କିଛି କାମ ଏଣିକି ଏଣିକି ଆସ୍ତେ ଆସ୍ତେ ହେଉଛି। ୟାପରେ ଏଠି ବଡ଼ ଫଙ୍କସନ୍ ହେଉଛି, ଯଜ୍ଞ ଚୈତ୍ର ପୂର୍ଣ୍ଣମୀ ଯିବାର ପଞ୍ଚମୀ ତିଥିରେ ଆରମ୍ଭ, ଏକାଦଶୀରେ ପୂର୍ଣ୍ଣାହୁତି। ତେଣୁ ଇଏ ହେଉଛି ଗୁପ୍ତ ସ୍ଥାନ, ଇଏ ଋଷିମୁନିମାନଙ୍କର ଆଶ୍ରମ। ତେଣୁ ଏଠି ଭକ୍ତମାନେ ଖୁବ୍ କମ୍ ଆସୁଛନ୍ତି। ଭକ୍ତମାନଙ୍କ ଲୋଚନକୁ ଯାଉଛି କି ନାହିଁ ସେ କଥା ପ୍ରଭୁ ଜାଣନ୍ତି। ତାପରେ ଏ ବରାଦିଆ କ୍ଷେତ୍ର, ପ୍ରଭୁ ଯାହାକୁ ଏଠି ଆଣିବେ ସେମାନେ ଆସୁଛନ୍ତି।
ପ୍ରଭୁ ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ଯାହା ହଉ ଆମେ ପହଞ୍ଚିଛୁ ବର୍ତ୍ତମାନ ଏଇ ଯେଉଁ କାକଟପୁର ନିକଟ ପ୍ରାଚୀକୂଳ ଗୁପ୍ତ ଆଶ୍ରମ, ଯେଉଁଟାକୁ କହନ୍ତି ରୋହିଣୀ କୁଣ୍ଡ ଆଶ୍ରମ। ଏଇ ଯେଉଁ ରୋହିଣୀ କୁଣ୍ଡ ଆଶ୍ରମ କଥା ମହାପୁରୁଷ ଅଲୌକିକ କଥା ଗୁପ୍ତରେ କରିଛନ୍ତି। ଆଉ ଏଠି ଗୋଟେ ପାଦୁକା ଗୁପ୍ତରେ ଅଛି। ଆଉ ଏଠି କଳ୍କୀ ମୂର୍ତ୍ତି ମଧ୍ୟ ତିଆରି ହେଇଛନ୍ତି ପୂର୍ବରୁ, ଯାହା ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ କଳ୍କୀରାମ ମୂର୍ତ୍ତି ନିର୍ମାଣ ହେଇଛନ୍ତି, ଏହା ପୂର୍ବରୁ ନଥିଲା। ତେଣୁ ଏବେ ତାହା ନିର୍ମାଣ କରାହେଇଛି। ତେଣୁ ଏଇ ଯେଉଁ କଳ୍କୀ ଆଶ୍ରମ ଏଠି ତିଆରି ହେଇଛି ଏ ପ୍ରାଚୀ କୂଳରେ। ତେଣୁ ମହାପୁରୁଷ କହିଲେ ବହୁତ ଗୁପ୍ତ ଭକ୍ତ ଏ ପ୍ରାଚୀ କୂଳ ଲାଗି ଥିବ, ଆଉ ଏ ପ୍ରାଚୀ କୂଳରେ ବହୁତ କଥା ହବ। ଯେଉଁ କଳ୍କୀର ଲୀଳା ହେବା କଥା ମହାପୁରୁଷ ଗୁପ୍ତ ବାଳିକାରେ ଉଲ୍ଲେଖ କରିଛନ୍ତି। ଏଠି ସେଇ କଳ୍କୀରାମଙ୍କର ମୂର୍ତ୍ତି ପୂର୍ବରୁ ଯେଉଁ ସାଧୁ ସନ୍ଥ ଥିଲେ, ଏ ତାଙ୍କ ନାଁ କ'ଣ କହିଲେ?
ଶ୍ରୀ ଶ୍ରୀ ନାଗମଣି ଦାସ।
ହଁ, ଶ୍ରୀ ଶ୍ରୀ ନାଗମଣି ଦାସ ମହାରାଜ ଏଠି ଏକୁ ନିର୍ମାଣ କରିକିରି ଯାଇଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ସାଧୁ, ତାଙ୍କ ନାଁ କ'ଣ? ଆପଣଙ୍କ ନାଁ ହେଲା?
ସୁରେନ୍ଦ୍ର ଦାସ।
ସୁରେନ୍ଦ୍ର ଦାସ। ଯାହା ହଉ, ସେ ଗୁରୁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏଠି। ଏଇ ଯେଉଁ ଗୁପ୍ତ ସ୍ଥାନ, ଏ ସ୍ଥାନକୁ ସମସ୍ତେ ପାଆନ୍ତି ନାହିଁ। ତେଣୁ ଏ ସ୍ଥାନକୁ ପ୍ରାୟ ସମସ୍ତେ ଜାଣିନାହାନ୍ତି। ତେଣୁ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ମାଳିକା ଅନୁସନ୍ଧାନରେ ଆମେ ଆସିଛୁ ବୁଲି, ଯେ କି କାକଟପୁର ପ୍ରାଚୀ ପ୍ରଦକ୍ଷିଣ କରି କରି ଚାଲିଛୁ। ତେଣୁ ଏ ପ୍ରାଚୀ କୂଳରେ ଏ ଯେଉଁ ପୀଠ ପାଇଲୁ, ଏ ପୀଠ ହେଉଛି ମହାପୁରୁଷଙ୍କର ଅଲୌକିକତା ପୀଠ। ଏ ପୀଠ ଗୋଟେ ଗୁପ୍ତରେ ଅଛି। ଏ ଅଞ୍ଚଳର ଭକ୍ତମାନଙ୍କ ପାଇଁକି ଦିନେ ଏଠି ମହାଲୀଳା ହେବ। ଏ ଲୀଳା ତ ଚାଲିଛି, ପାରମ୍ପରିକ ପ୍ରଥା ଚାଲିଛି। ତେଣୁ ସ୍ୱତଃ ଦେବାଦେବୀମାନେ ସମସ୍ତେ ଏକତ୍ରୀକରଣ ହେବେ ମଙ୍ଗଳା ମଣ୍ଡଳର। ଯେଉଁଦିନ ଏ ମଙ୍ଗଳା ମଣ୍ଡଳର ଦେବାଦେବୀମାନେ ଏକତ୍ରୀକରଣ ହେବେ, ସେଇଦିନ ଏଠି ବହୁତ କାର୍ଯ୍ୟକ୍ରମ ଚାଲିବ। ତେଣୁ ତାକୁ ମହାପୁରୁଷ କହିଲେ ସେ ବେଶୀ ଦିନ ନାହିଁ, ଖୁବ୍ ନିକଟରେ ହେବ ବୋଲିକିନି ଏ କଥା ଆଉ କହିଛନ୍ତି। ତେଣୁ ବର୍ତ୍ତମାନ ଆମେ ବାବାଙ୍କୁ ପଚାରିବା, ଏଠୁ ଅନୁଭୂତି କ'ଣ ଆପଣଙ୍କର ଜଣାପଡ଼ୁଛି ଏଠି, ଯେ କି କ'ଣ ଆସୁଛି ଅନୁଭବ, କ'ଣ ବାସନା ଆସୁଛି, କେତେ କେତେ ଭକ୍ତଙ୍କ ସହିତ ମିଶୁଛନ୍ତି, କେତେ କେତେ ଭକ୍ତ ଆସୁଛନ୍ତି, କେତେ ସାଧୁଙ୍କ ସହିତ ମିଶୁଛନ୍ତି, ଏ ବିଷୟରେ ଟିକେ ଆମକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ।
ଏଠି ସାଧୁସନ୍ଥମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, କିନ୍ତୁ ଏ ଜାଗାରେ ବହୁ ଅଲୌକିକ ବାସ୍ନା ବି ଆସୁଛି। କେତେବେଳେ ଗଞ୍ଜେଇ ବାସ୍ନା ଆସୁଛି ତ କେତେବେଳେ ତୁଳସୀ ବାସ୍ନା ଆସୁଛି, କେତେବେଳେ ଅଗୁରୁ ଚନ୍ଦନ ଚୁଆର ବାସ୍ନା ବି ମଧ୍ୟ ଆସୁଛି। ଏଗୁଡ଼ିକ ମଧ୍ୟ ଏଠି ଅନୁଭବ ହେଉଛି। ଏସବୁ ଅପ୍ରକଟ କାହାଣୀ, ଏଗୁଡ଼ିକ ପ୍ରକଟ ହୁଏନି, କୌଣସି ଭକ୍ତମାନେ ଏହାକୁ ପ୍ରକଟ କରନ୍ତି, କିନ୍ତୁ ମୋତେ ଆଜି ବାଧ୍ୟ କରୁଛନ୍ତି ମିଡ଼ିଆ ମାଧ୍ୟମରେ, ତେଣୁ ମୁଁ କହିବାକୁ ବାଧ୍ୟ ହେଉଛି। ତେଣୁ ମୋର ଭକ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଆପଣ ମଙ୍ଗଳାଙ୍କ ପୀଠକୁ ଆସୁଛନ୍ତି, ଆସନ୍ତୁ ଏଇଠି ଏ ପବିତ୍ର ସ୍ଥାନ ଦର୍ଶନ କରନ୍ତୁ ଏବଂ ରୋହିଣୀ କୁଣ୍ଡର ଯେଉଁ ପାଣି ଟିକେ ତାକୁ ଆପଣ ସିଞ୍ଚନ ହେଇ ଯାଆନ୍ତୁ, ଆଉ ପ୍ରଭୁ ଅଚ୍ୟୁତଙ୍କ ଶରଣରେ ସମସ୍ତେ ପଶିଯାଆନ୍ତୁ। ୟା ହିଁ ମୋର ଭକ୍ତମାନଙ୍କ ପାଇଁ କାମନା। ମୁଁ ଏତିକି କହି ମୋ ବାଣୀକୁ ବିଶ୍ରାମ ଦେବି।
ଯାହା ହଉ, ବଢ଼ିଆ କଥାଟେ କହିଲେ ଆମର ବାବା। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ମହାପୁରୁଷଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ମାଳିକା ଭଲ ପାଉଛନ୍ତି, ମାଳିକାକୁ ଭଲ ପାଉଛନ୍ତି, ମାଳିକା ଭକ୍ତ ଯେଉଁମାନେ ଆସୁଛନ୍ତି ମଙ୍ଗଳାଙ୍କ ନିକଟକୁ, ଆସିବା ସମୟରେ ମଙ୍ଗଳାଙ୍କ ପାଖରୁ କିଛି ଅନ୍ତରରେ ଏଇ ଯେଉଁ ପୀଠ ରହିଛି, ଏ ରୋହିଣୀ ଆଶ୍ରମ, କୁଣ୍ଡ ଆଶ୍ରମ, ଏ ଯେଉଁ ରୋହିଣୀ କୁଣ୍ଡ ଆଶ୍ରମରେ ଗୁପ୍ତ ଆଶ୍ରମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମଙ୍ଗଳା ମଣ୍ଡଳରେ ଏହା ହେଉଛି ଗୋଟିଏ ଗୁପ୍ତ ଆଶ୍ରମ, ଯାହା ଆଜି ଯାଏ ପରିପ୍ରକାଶ ହେଇନି, ସମସ୍ତ ଲୋକ ଜାଣିନାହାନ୍ତି, ତାହା ସୁପ୍ତ ଗୁପ୍ତ ହିସାବରେ ରହିଯାଇଛି। ତେଣୁ ହେ ସନ୍ଥ ଭକ୍ତ ମଣ୍ଡଳୀ, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ଯେବେ ମଙ୍ଗଳାଙ୍କ ଦର୍ଶନ କରି ଆସିବେ, ସେବେ ରୋହିଣୀ ଆଶ୍ରମକୁ ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।